ଦର୍ଶକ ବନ୍ଧୁ, ସମସ୍ତ ଦେବତାଙ୍କର ଇଷ୍ଟ ଏବଂ ପୂଜନୀୟ ହେଉଛନ୍ତି ଦେବଦେବ ମହାଦେବ। ଏ ସଂସାରର ସଂରଚନାଠୁ ଆରମ୍ଭ କରି ଧ୍ୱଂସ ପର୍ଯ୍ୟନ୍ତ ସବୁଠି ମହାଦେବଙ୍କର ଅଲୌକିକତା ଲୁଚି ରହିଥିବାରୁ ତାଙ୍କୁ ତ୍ରିକାଳେଶ୍ୱର ବୋଲି ମଧ୍ୟ କୁହାଯାଏ। ତିନି ଲୋକର ଇଷ୍ଟ ହୋଇଥିବା ଦୃଷ୍ଟିରୁ ସର୍ବଦା ଦେବତା ନରମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ପୂଜିତ ମଧ୍ୟ ଦେବଦେବ ମହାଦେବ। ସଂସାରରେ କେବଳ ମଣିଷ ନୁହଁ, ପଶୁ ପକ୍ଷୀ ବନସ୍ପତିଙ୍କର ମଧ୍ୟ ପ୍ରିୟ ହେଉଛନ୍ତି ମହାଦେବ। ଏଥିପାଇଁ ତାଙ୍କୁ ଅନ୍ୟ ରୂପରେ ପଶୁପତିନାଥ ବୋଲି ମଧ୍ୟ କୁହାଯାଏ ଏବଂ ଯାହାଙ୍କର ମନ୍ଦିର ନେପାଳରେ ଦେଖିବାକୁ ମିଳିଥାଏ। ସମ୍ଭବତଃ ନେପାଳର ଏହି ପଶୁପତିନାଥ ମନ୍ଦିରକୁ ନେଇ ଏକ ଭବିଷ୍ୟବାଣୀ, ଯାହା ଭକ୍ତଙ୍କ ଗହଣରେ ଆଗାମୀ ଯୁଗର ସମାପନ ନେଇ ଅନେକ ଚିନ୍ତା ବଢ଼ାଇଛି ଏବଂ ଏମିତି କିଛି ଘଟଣା ବା ସୂଚନା ନେପାଳର ପଶୁପତି ମନ୍ଦିରକୁ ନେଇ ଏବେ ଆସିଛି ବା ଚର୍ଚ୍ଚାରେ ରହିଛି, ଯାହାକୁ ନେଇ କଳିଯୁଗର ଧ୍ୱଂସକୁ ନେଇ ମଧ୍ୟ ଅନେକ ସାମଞ୍ଜସ୍ୟତା ସମ୍ପର୍କକୁ ଯୋଡ଼ାଯାଇ ଦେଖାଯାଉଛି। ତେବେ ଏ ପ୍ରସଙ୍ଗକୁ ଜାଣିବା ପୂର୍ବରୁ ଆମକୁ ଯିବାକୁ ପଡ଼ିବ ନେପାଳର ପଶୁପତିନାଥ ମନ୍ଦିରକୁ ଏବଂ ଜାଣିବାକୁ ପଡ଼ିବ କେଉଁ ରହସ୍ୟ ଏବେ ଉନ୍ମୋଚିତ ହୋଇଛି ବା ଚର୍ଚ୍ଚା ହେଉଛି, ଯେଉଁଥିରେ ଏକ ଭବିଷ୍ୟବାଣୀ ଛପି ରହିଛି। ଦର୍ଶକ ବନ୍ଧୁ, ନେପାଳର ବାଗମତୀ ନଦୀ କୂଳରେ ଥିବା ଦେବପାତନ ଗ୍ରାମରେ କାଠମାଣ୍ଡୁଠାରେ ଦେଖିବାକୁ ମିଳେ ପଶୁପତିନାଥଙ୍କ ମନ୍ଦିର। ଏହି ମନ୍ଦିର ଅତ୍ୟନ୍ତ ସୌନ୍ଦର୍ଯ୍ୟ ଭରା ଏବଂ ଆଧ୍ୟାତ୍ମିକତା ଭରା ମଧ୍ୟ। ଏପରିକି ୟୁନେସ୍କୋର ହେରିଟେଜ୍ ସାଇଟ୍ରେ ଏହି ମନ୍ଦିର ବ୍ୟାପକ ମାତ୍ରାରେ ପ୍ରତିଷ୍ଠିତ ଏବଂ ନେପାଳର ଏହି ମନ୍ଦିର କେବଳ ଭାରତ ନୁହଁ, ପାଖାପାଖି ଯେଉଁମାନେ ଶୈବ ଭକ୍ତ, ଯେଉଁମାନେ ମହାଦେବଙ୍କଠାରେ ଅତ୍ୟନ୍ତ ବିଶ୍ୱାସ ରଖନ୍ତି, ଏମାନେ ନିଶ୍ଚିତ ମାତ୍ରାରେ ଜୀବଦଶା ମଧ୍ୟରେ ଥରେ ପଶୁପତିନାଥ ମନ୍ଦିରକୁ ଦର୍ଶନ କରିଥାନ୍ତି। ଏହି ମନ୍ଦିରର ଏକ ସବୁଠାରୁ ବଡ଼ ବିଶେଷତ୍ୱ ହେଲା, ଏଠାରେ ଯେଉଁ ଶିବଙ୍କର ମୂର୍ତ୍ତି ଦେଖାଯାଏ, ଏହା ପଞ୍ଚମୁଖୀ ଶିବ ବୋଲି ମଧ୍ୟ ବିଦିତ। ଅର୍ଥାତ୍ ମନ୍ଦିରର ଭିତର ଗର୍ଭଗୃହରେ ଶିବଙ୍କର ପାଞ୍ଚଟି ମୁଖ ଦେଖିବାକୁ ମିଳେ ଏବଂ ପଶୁପତିନାଥଙ୍କର ଏହି ମୁଖଗୁଡ଼ିକ ଚାରୋଟି ଦିଗକୁ ନିର୍ଦ୍ଦେଶ କରୁଥିବା ବେଳେ ଉର୍ଦ୍ଧ୍ୱ ମୁଖଟି ଉପରକୁ ବା ଉର୍ଦ୍ଧ୍ୱମୁଖୀ ମହାଦେବ ବୋଲି ମଧ୍ୟ କୁହାଯାଏ ଏବଂ ଚତୁର୍ଦିଗକୁ ମୁହଁ କରିଥିବା ଏହି ଚାରୋଟି ଶିବମୁଖ ତନ୍ତ୍ର ସିଦ୍ଧାନ୍ତର ଏକ ଅଂଶ ବୋଲି ମଧ୍ୟ ବିଚାର କରାଯାଇପାରେ ଏବଂ ପ୍ରତ୍ୟେକ ମୁଖ ପାଇଁ ପ୍ରତ୍ୟେକ ସିଦ୍ଧାନ୍ତ ବା ପ୍ରତ୍ୟେକ ପ୍ରସଙ୍ଗ ସମ୍ପୂର୍ଣ୍ଣ ଭିନ୍ନ। ଯେମିତିକି ପୂର୍ବ ପଟକୁ ଯେଉଁ ଶିବଙ୍କର ମୁଖ ମୁହଁ କରିଛି, ଏହାକୁ ତତ୍ପୁରୁଷ ବୋଲି କୁହାଯାଏ। ପଶ୍ଚିମମୁଖୀ ଶିବଙ୍କୁ ସଦ୍ଜ୍ୟୋତି ବୋଲି କୁହାଯାଇଥାଏ। ଉତ୍ତରମୁଖୀ ଶିବଙ୍କୁ ବାମଦେବ ବା ଅର୍ଦ୍ଧନାରୀଶ୍ୱର ବୋଲି ଆଖ୍ୟାୟିତ କରାଯାଇଥିବା ବେଳେ ଦକ୍ଷିଣମୁଖୀ ଶିବଙ୍କୁ ଅଘୋରା ବୋଲି କୁହାଯାଇଥାଏ ଏବଂ ଯେଉଁ ମୁଖଟି ଉର୍ଦ୍ଧ୍ୱକୁ ମୁହଁ କରିଛି, ଏହାକୁ ଈଶାନ ବୋଲି କୁହାଯାଇଥାଏ। ପ୍ରତ୍ୟେକ ମୁଖ ବା ପ୍ରତ୍ୟେକ ମୂର୍ତ୍ତିର ଡାହାଣ ହସ୍ତରେ ରୁଦ୍ରାକ୍ଷ ଏବଂ ବାମ ହାତରେ କମଣ୍ଡଳୁ ମଧ୍ୟ ଦେଖିବାକୁ ମିଳିଥାଏ। ଏବଂ ସବୁଠୁ ବଡ଼ କଥା ହେଲା, ଯେମିତିକି କହିଲି, ଏହା କେବଳ ଭକ୍ତ ନୁହଁ, ତାନ୍ତ୍ରିକମାନଙ୍କର ମଧ୍ୟ ଏକ ପୂଜ୍ୟ ପୀଠ। ଏହି ମନ୍ଦିରରେ ଚାରୋଟି ଦ୍ୱାର ରହିଛି ଏବଂ ଚାରୋଟି ଯାକ ଦ୍ୱାର ଚାନ୍ଦିରେ ନିର୍ମାଣ ହୋଇଛି। ପଶ୍ଚିମ ଦ୍ୱାରରେ ରହିଛି ନନ୍ଦୀଙ୍କ ମନ୍ଦିର। ମାନ୍ୟତା ରହିଛି କି ମହାଦେବଙ୍କ ପୂର୍ବରୁ ଯଦି ନନ୍ଦୀଙ୍କ ଦର୍ଶନ ହୁଏ, ତାହେଲେ ମଣିଷ ନିଶ୍ଚିତ ମାତ୍ରାରେ ଆର ଜନ୍ମରେ ପଶୁର ରୂପ ନେଇ ଜନ୍ମ ନେବ। ତେଣୁ ମଣିଷକୁ ପଶୁ ରୂପରେ ପୁନର୍ବାର ଜନ୍ମ ନ ହେବାକୁ ହେଲେ ପ୍ରଥମେ ଏହି ମହାଦେବଙ୍କର ଦର୍ଶନ କରିବା ଉଚିତ। କୁହାଯାଏ, ପଶୁପତିନାଥ ମନ୍ଦିରରେ ପଶୁପତିନାଥଙ୍କୁ ଯେ କେହି ଦର୍ଶନ କରେ, ସେ ଆସୁଥିବା ଜନ୍ମଗୁଡ଼ିକରେ କେବେ ହେଲେ ପଶୁ ରୂପରେ ଜନ୍ମ ନିଏ ନାହିଁ। ଏପରିକି ଏହା ମଧ୍ୟ ମାନ୍ୟତା ରହିଛି, ଏହି ମନ୍ଦିରରେ ଯେ କେହି ବି ଅଧଘଣ୍ଟା ବା ଘଣ୍ଟାଟି ତପ କରେ, ମହାଦେବଙ୍କ ନାଁରେ ନିଜର କାୟମନ ବାକ୍ୟରେ ସମର୍ପିତ କରେ, ଏଥିରେ ମଣିଷର ଅଧିକାଂଶ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଥାଏ। ଦର୍ଶକ ବନ୍ଧୁ, ପଶୁପତିନାଥ ମନ୍ଦିର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ବୋଲି ମଧ୍ୟ ବୁଝାଯାଏ, ଯାହା କେଦାରନାଥ ମନ୍ଦିରର ଅଧା ଅଂଶ ବୋଲି ଗ୍ରହଣ କରାଯାଇଥାଏ ଏବଂ ଏହା ବୌଦ୍ଧ ଏବଂ ଭାରତୀୟ ସଂସ୍କୃତି ବା ଭାସ୍କର୍ଯ୍ୟର ଏକ ପରମ ନିଦର୍ଶନ ବୋଲି ମଧ୍ୟ ଚିନ୍ତା କରାଯାଇଥାଏ। ଏ ତ ଗଲା ମନ୍ଦିରର କଥା। ଆସିବା ଏବେ ଭବିଷ୍ୟବାଣୀ ପାଖକୁ।
ପଶୁପତିନାଥ ମନ୍ଦିରର ପୂର୍ବ ପଟକୁ ବାଗମତୀ ନଦୀର ଡାହାଣ ପାର୍ଶ୍ୱରେ ବିରୂପାକ୍ଷଙ୍କର ମୂର୍ତ୍ତି ଦେଖିବାକୁ ମିଳେ। ବିରୂପାକ୍ଷ ହେଉଛନ୍ତି କିରାତମାନଙ୍କର ଇଷ୍ଟ ଦେବତା, ଯାହାକୁ କିରାତ ରାଜା ତିଆରି କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏହାଙ୍କୁ ନେଇ ମଧ୍ୟ ସବୁଠାରୁ ବଡ଼ ଭବିଷ୍ୟବାଣୀ ରହିଛି। ଏବେ ଏହି ବିରୂପାକ୍ଷ ମୂର୍ତ୍ତିଟି ଧୀରେ ଧୀରେ ବାହାରକୁ ଆସୁଥିବା, ଯାହା ଏକ ଭବିଷ୍ୟବାଣୀ ସହ ସମ୍ପର୍କିତ। ଅର୍ଥାତ୍ ଲୋକ ପ୍ରଚଳିତ ଯଦି ମତବାଦକୁ ନିଆଯାଏ, ତାହେଲେ କୁହାଯାଏ କି ବିରୂପାକ୍ଷ ମୂର୍ତ୍ତି ଯଦି ସମ୍ପୂର୍ଣ୍ଣ ଏଠାରୁ ବାହାରି ଆସିଲା, ତାହେଲେ କଳିଯୁଗର ଅନ୍ତ ହେବ। କାରଣ ବିରୂପାକ୍ଷଙ୍କୁ ଅନ୍ୟ ଅର୍ଥରେ କଳି ବୋଲି ମଧ୍ୟ ବୁଝାଯାଇଥାଏ। ଯଦି ଆମେ ଲୋକମତକୁ ନେବା, ତାହେଲେ ବିରୂପାକ୍ଷ ମୂର୍ତ୍ତିଟି ଭୂମି ଭିତରେ କାନ୍ଧ ପର୍ଯ୍ୟନ୍ତ ଦବିଥିବାର ସମସ୍ତେ ଜାଣିଥିଲେ ଏବଂ ବର୍ତ୍ତମାନର ମୂର୍ତ୍ତି ପ୍ରାୟ ପାଖାପାଖି ଅଣ୍ଟା ତଳ ପର୍ଯ୍ୟନ୍ତ ବାହାରି ଆସିଲାଣି ଭୂମି ଉପରୁ। ଏବେ କେବଳ ଜଙ୍ଘରୁ ପାଦ ପର୍ଯ୍ୟନ୍ତ ଭୂମିସ୍ଥିତ ଅବସ୍ଥାରେ ବିରୂପାକ୍ଷ ରହିଛନ୍ତି। ତେଣୁ ଦିନକୁ ଦିନ ଏହି ମୂର୍ତ୍ତି ଉପରକୁ ଉଠି ଆସୁଥିବାରୁ ଏହା ଯଦି ସମ୍ପୂର୍ଣ୍ଣ ଉଠି ଆସେ, ତାହେଲେ କଳିଯୁଗର ଅନ୍ତ ହେବାର ସମ୍ଭାବନା ରହିଛି ବୋଲି ମଧ୍ୟ ମତବାଦ ରହିଛି। ଯେମିତି ଆଗରୁ କହିଥିଲି, ବିରୂପାକ୍ଷଙ୍କୁ କିରାତ ରାଜା ନିର୍ମାଣ କରିଛନ୍ତି ଏବଂ ବିରୂପାକ୍ଷଙ୍କୁ କିରାତେଶ୍ୱର ବୋଲି ମଧ୍ୟ ପୂଜା କରାଯାଏ। ଦକ୍ଷିଣ ଭାରତରେ ମଧ୍ୟ ବିରୂପାକ୍ଷଙ୍କ ଏକ ମନ୍ଦିର ଥିବାର ଜଣାପଡ଼େ। ତେବେ ପଶୁପତିନାଥ ମନ୍ଦିର ପ୍ରାୟ 264 ହେକ୍ଟର ଅଞ୍ଚଳରେ ପରିବ୍ୟାପ୍ତ ଏବଂ ଏହା ଭିତରେ 518ଟି ମନ୍ଦିର ରହିଛି। ତେବେ ଏହି ମନ୍ଦିରର ଯଦି ଭାସ୍କର୍ଯ୍ୟକୁ ଦେଖିବା, ଏହା ବର୍ଗାକାର କ୍ଷେତ୍ରର ଏବଂ ଏହାର ଶିଖର ସୁନାରେ ନିର୍ମାଣ ହୋଇଛି। ଆଜିର ନେପାଳରେ ଆଧୁନିକତାର ଛାପ ବଢ଼ିବାରେ ଲାଗିଛି ଏବଂ ଅସଙ୍ଗତି, ଅସାମଞ୍ଜସ୍ୟତା ଏବଂ ପ୍ରଶାସନିକ ଅବହେଳା କାରଣରୁ ଏହା ନିଜର ସବୁଠାରୁ ବଡ଼ ଆଧ୍ୟାତ୍ମିକ ସ୍ଥଳର ସମ୍ପୂର୍ଣ୍ଣ ଯତ୍ନ ନେବାରେ ମଧ୍ୟ ବେଳେବେଳେ ହେଳା କରୁଛି। ଅର୍ଥାତ୍ ଏହାକୁ ଧରି ରଖିବାରେ ଧୀରେ ଧୀରେ ନେପାଳ ବି ଅସମର୍ଥ ହେଉଛି। ତେଣୁ କୁହାଯାଏ, ଏହି ପଶୁପତି ମନ୍ଦିରର ଯେଉଁ ଇତିହାସ ରହିଛି, ଏହା ଅତ୍ୟନ୍ତ ପ୍ରାଚୀନ। ଏପରିକି କୁହାଯାଏ କି ବେଦ ରଚନା ପୂର୍ବରୁ ବି ଏହି ମନ୍ଦିରର ନିର୍ମାଣ ହୋଇଥିଲା। ତେବେ ମହାଭାରତ ସନ୍ଦର୍ଭରେ ଏହି ମନ୍ଦିରର ଯେଉଁ ସମ୍ପର୍କ ରହିଛି, ଏହା ମଧ୍ୟ ଜାଣି ରଖିବା ଆବଶ୍ୟକ। ମହାଭାରତ ଯୁଦ୍ଧ ସରିବା ପରେ ନିଜର ଜ୍ଞାତି କୁଟୁମ୍ବ ବା ପରିଜନଙ୍କୁ ହତ୍ୟା କରିଥିବାର ଯେଉଁ ପାପ, ଏହା ଗ୍ରାସିଥିଲା ପାଣ୍ଡବମାନଙ୍କୁ। ଅର୍ଥାତ୍ ସେମାନେ ପ୍ରାୟଶ୍ଚିତ କରିବା ପାଇଁ ଚାହିଁଥିଲେ ଏବଂ ଏଥିରୁ ମୁକ୍ତି ପାଇବା ପାଇଁ ମହାଦେବଙ୍କର ଆଶୀର୍ବାଦ ନିତ୍ୟାନ୍ତ ଆବଶ୍ୟକତା ଥିଲା। ଶ୍ରୀକୃଷ୍ଣଙ୍କ ପରାମର୍ଶ କ୍ରମେ ମହାଦେବଙ୍କ ଆରାଧନା କରିଥିଲେ ପାଣ୍ଡବମାନେ। କିନ୍ତୁ ମହାଦେବ ଏତେ ବଡ଼ ଜଘନ୍ୟ ପାପର ସହଜରେ ପ୍ରାୟଶ୍ଚିତ କରିବାକୁ ଚାହୁଁନଥିଲେ ପାଣ୍ଡବମାନଙ୍କୁ। ଏଣୁ ସେ ଏକ ବଳଦର ରୂପ ନେଇ ଖସି ଯାଇଥିଲେ। କିନ୍ତୁ ମହାଦେବଙ୍କର ଏହି ଭେଦ ପାଣ୍ଡବମାନେ ଜାଣିପାରି ତାଙ୍କର ପଛେ ପଛେ ଚାଲିବା ମଧ୍ୟ ଆରମ୍ଭ କଲେ ଏବଂ ହଠାତ୍ ଗୋଟିଏ ସ୍ଥାନରେ ମହାଦେବ ଅଦୃଶ୍ୟ ହୋଇଗଲେ ଏବଂ ଯେଉଁ ସେ ରୂପ ନେଇଥିଲେ, ତାହା ବହୁ ଭାଗରେ ବିଭକ୍ତ ହୋଇଥିଲା। ଏମଧ୍ୟରୁ ଯେଉଁ ମସ୍ତିଷ୍କ ଭାଗଟି ରହିଥିଲା, ଏହା ଆସି ନେପାଳରେ ପତିତ ହୋଇଥିଲା, ଯାହାକି ଆଜି ଆମେ ପଶୁପତିନାଥ ମନ୍ଦିର ବୋଲି ଗ୍ରହଣ କରିଥାଉ। ମହାଭାରତ କାଳରୁ ହିଁ ପଶୁପତିନାଥଙ୍କର ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ରହିଛି ଏବଂ ଏହା ଅତ୍ୟନ୍ତ ପ୍ରାଚୀନ। ତେବେ ବୌଦ୍ଧ ଏବଂ ସନାତନ ସଂସ୍କୃତିର ଏକ ଅପୂର୍ବ ମିଳନରେ ଏହି ମନ୍ଦିର ଆଜି ବି ଉଜ୍ଜୀବିତ ଏବଂ ଆଜି ବି ଅସଂଖ୍ୟ ପର୍ଯ୍ୟଟକ ଏହି ମନ୍ଦିରକୁ ଆସୁଛନ୍ତି। କିନ୍ତୁ ଯେଉଁ ଭବିଷ୍ୟବାଣୀ ରହିଛି, ଏହା କେତେ ଆଗକୁ ଚାଲି ସଫଳ ହେବ ଏବଂ ବିରୂପାକ୍ଷ ଧୀରେ ଧୀରେ ଯେମିତି ଭୂମି ଉପରୁ ଉଠି ଆସୁଛନ୍ତି, ଏହା ସମ୍ପୂର୍ଣ୍ଣ କେବେ ହେବ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ହୋଇ ରହିଛି ଏପର୍ଯ୍ୟନ୍ତ।